ସକାଳେ ତୁ ପୁରା ମାଛ ଭଜା ସହ ଭାତ। ପାପାଲି ତାର ଯିବ ବ୍ଲକ ସ୍ତରୀୟ ସୁରଭି ଯିବ ଆଜି, ଯେହେତୁ ତାର ସ୍କୁଲରେ ଫାଷ୍ଟ ସିଲେକ୍ସନ୍ ହେଇଥିଲା। ଆଜି ଦେଖିବା ଖଇରା ବ୍ଲକରେ ପାପାଲି ଫାଷ୍ଟ ହେଉଛି କି ପଛା ପାହାଡ଼ ହେଉଛି। ହଉ ଦେଖିବା। ମାଛ ଭାତ ଦେଇଛି ସକାଳେ ସକାଳେ, ମାଛ ଭଜା ଆଉ ଭାତ ଦେଇଛି। କ୍ରିଷ୍ଣା ତ ତାର ଖାଲି ଖାଇବା ଚକରେ ପାଠ ଜମା ପଢ଼ୁନି, ଆଉ ସ୍କୁଲ ବି ଯିବନି ଆଜି କହୁଛି। ଆଜି କ'ଣ? ଆଜି କ'ଣ? ମାଛ ଭଜା, ପଖାଳ ଦିବସ। ଆଉ ସକାଳେ ମାନେ ପଖାଳ ଖାଇନି, ଯେହେତୁ ବାପା ମାଛ ଆଣିଥିଲେ, ଆଉ ମାଛ ତାକୁ ଖଟା ମିଠା ଦେଇକି ପଖାଳ ଖାଇକି ଏପଟେ ବାହାରିକି ଆସିଲି ମାମୁଁଙ୍କ ଘରକୁ। ଆଉ ତାଙ୍କର ମାନେ ଛାତ ପଡ଼ୁଛି ତ ମାମୁଁଙ୍କ ଘରେ ଯେହେତୁ ଆସିଲୁ, ଆଉ ସେଠୁ ଆସିକି ଯେହେତୁ ତିନି ମାମୁଁଙ୍କ ଘର ଗୋଟେ ଜାଗାରେ, ଆଉ ସେପଟ ମାମୁଁଙ୍କ ଘରୁ ଆସିଲି 2 ନମ୍ବର ମାମୁଁଙ୍କ ଘରୁ, ଆଉ ମାମୁଁଙ୍କ ଘରେ ଏଠି ବସିଛି, ଯିବି ପୁଣି ଥାର୍ଡ଼ ମାମୁଁଙ୍କ ଘରୁ, ପୁରା ଗୋଟେ ଜାଗାରେ। ଆଉ ଏଠି ଆସିଲି, ଲେମ୍ବୁ ସରବତ କରୁଛନ୍ତି ସଞ୍ଜୁ, ମନା କଲି ପିଇବିନି ବୋଲି, ସେ ବନଉଛନ୍ତି। ମାମୁଁଙ୍କ ଘର ସବୁ ବୁଲା ହେଉଛି। ଏପଟେ 2 ନମ୍ବର ମାମୁଁଙ୍କ ତାଙ୍କ ବୋହୂଙ୍କ ଘର, ଏଇଟା ଗୋଟେ ମାମୁଁଙ୍କ ଘର, ଏଇଟା ଗୋଟେ ମାମୁଁଙ୍କ ଘର। କେତେ ମାମୁଁଙ୍କ ଘର ଏଇଠି ଦେଖିବ। ମୁଁ କହିଲି କେତେ ମାମୁଁଙ୍କ ଘର ଦେଖିବୁ। ଇଏ ମୋର ହେଲେ 2 ନମ୍ବର ମାଇଁ। କେତେ ଘର ଦେଖିବୁ, ଖାଲି ଘର।
ଏଇଟାକୁ ରୋଷେଇ କରିଛି।
ଏଇଟା କରିବ। ଏଇଟା ବହୁତ ଲମ୍ବା ଘରଟେ ନା। ଆଉ ମାଇଁ ତାଙ୍କର ବସିଛନ୍ତି ତା। ଆଉ ପୁଣି ଖୋଲିବୁ କେମିତି? ବର୍ତ୍ତମାନ ତ ମାମୁଁଙ୍କ ଘରୁ ଆସିଲୁ ଆଉ ବହୁତ ଖୁସି ଲାଗୁଛି, ଯେହେତୁ ପାପାଲିର ସାର୍ ଯିଏ ସେ ଫୋନ୍ କରିଥିଲେ, ଆଉ ଖଇରା ବ୍ଲକରେ ପାପାଲି ମାନେ ଏତେ ଖୁସି ଲାଗୁଛି, ଫାଷ୍ଟ ୱିନର୍ ପାପାଲି ଆଙ୍କେ ହେଇଛନ୍ତି। ଆଉ ଯେହେତୁ ସ୍କୁଲରେ ସେମାନେ ଫାଷ୍ଟ ହେଇଥିଲେ, ସ୍କୁଲରୁ ମାନେ ତାଙ୍କୁ ପୁଣି ଦେଲା ମାନେ ବ୍ଲକ ସ୍ତରୀୟ ଯିବେ, ଆଉ ବ୍ଲକରେ ବି ସେମାନେ ଫାଷ୍ଟରେ ହେଇଛନ୍ତି, ଆଉ ପୁଣି ଯିବେ ଆମର ଡିଷ୍ଟ୍ରିକ୍ଟ ଯିବେ। ଆଉ ବହୁତ ଖୁସି ଲାଗୁଛି, କାରଣ ଯେତେବେଳେ ମାମୁଁଙ୍କ ଘରକୁ ଯାଇଥିଲୁ ଆଉ ତାଙ୍କର ଛାତ ପଡ଼ୁଥିଲା, ଆସିବା ବାଟରେ ସାର୍ ଫୋନ୍ କଲେ ଆଉ ଭିଡ଼ିଓ ବି ପଠେଇଥିଲେ, ଦେଖ ପାପାଲିଆ କେମିତି ନାଚୁଛନ୍ତି, ଆଉ ବହୁତ ବଢ଼ିଆ କରୁଥିଲେ। ଆଉ ସ୍କୁଲରେ ମାନେ ସେଠି ଖଇରା ବ୍ଲକରେ ଆଉ ଏତେ ଯେତେ ଆଡ଼ୁ ସ୍କୁଲ ପିଲା ଆସିଥିଲେ, ଆଉ ଟିଚର୍ ସମସ୍ତେ ବହୁତ ଖୁସି ହେଇଥିଲେ ପାପାଲିଆଙ୍କ ଯେହେତୁ ଏଇ ଯେଉଁ ଲୋକକଳା ନୃତ୍ୟ ଦେଖିକି, ଆଉ ବହୁତ ଖୁସି ହେଇଥିଲେ। ତାଙ୍କ ଜେଜେ ତ ମାନେ କନଫର୍ମ ହେଇଥିଲେ ଯେହେତୁ ଲୋକକଳା ନୃତ୍ୟ ଆଉ ପାପାଲିଆଙ୍କେ ଫାଷ୍ଟ ହେବେ, ଆଉ ତାଙ୍କର 30 ତାରିଖରେ 30 31 ଭିତରେ ଯେହେତୁ ଜିଲ୍ଲା ସ୍ତରୀୟ ଯିବେ, ଆଉ ସେଠୁ ଯଦି ୱିନ୍ କରିବେ ତାପରେ ସେମାନେ କେଉଁଠିକି ତ ଯିବେ ସେଟା ପଛ କଥା। ଆଉ କିନ୍ତୁ ବହୁତ ଖୁସି ଲାଗୁଛି। ଆଉ ପାପାଲିଆଙ୍କେ ଏଇ ଯେଉଁ 15 ଦିନର ପ୍ରାକ୍ଟିସ୍, ଆଉ ମାନେ କେଉଁଠି ଗୋଟେ ବି ମାନେ ସେମାନେ କେଉଁଠି ଅଟକି ନାହାନ୍ତି, ଆଉ ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ। ଆଉ ସ୍କୁଲରେ ମାନେ ଏତେ ଖୁସି ହେଇଥିଲେ, ଯେହେତୁ ମାନେ ଗ୍ରୁପ୍ ଡ୍ୟାନ୍ସ ଆଉ ତାଙ୍କ ସ୍କୁଲର ମାନେ ଏଇ ଯେଉଁ ବେଚ୍ ଥିଲେ, ଆଉ ସ୍କୁଲ ତାଙ୍କ ପାଇଁ ହିଁ ବହୁତ ଗର୍ବ କରିଛି, କାରଣ ଏଇ ଯେଉଁ ବେଚ୍ରେ ପିଲା ଥିଲେ ଆଉ ଯେହେତୁ ମାନେ ବ୍ଲକ ସ୍ତରୀୟ ଯାଇକି ସେମାନେ ଯେଉଁ ରେକର୍ଡ଼ କରିଛନ୍ତି, ଆଉ ସ୍କୁଲରେ ତ ବହୁତ ଖୁସି ଅଛନ୍ତି। ଆଉ କାରଣ ଆମେ ବି ବହୁତ ଖୁସି ଅଛୁ, ଆଉ ଯେହେତୁ ତାଙ୍କ ଜେଜେ ବି ବହୁତ ଖୁସି ଅଛନ୍ତି। ମୁଁ ଆଉ ବେଶୀ କରି ମୋ କାହ୍ନାର ଆଶୀର୍ବାଦ ମୋ ପାପାଲି ଉପରେ ଅଛି, ଯେହେତୁ ଦୁଇ ଜାଗାରେ ୱିନ୍ କରିଛି। ଆଉ ବାକି ରହିଲା ଜିଲ୍ଲା ସ୍ତରୀୟ, ଦେଖିବା 30 31ରେ ପାପାଲି କ'ଣ ରେଜଲ୍ଟ କରିବ। ଆଉ ବର୍ତ୍ତମାନ ବହୁତ ଖୁସି। ଏମିତି ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, କାରଣ ଯେଉଁ ସ୍କୁଲରେ ଯେତେ ମାନେ ଷ୍ଟେଜ୍ ସବୁ ଅଛି ସବୁଥିରେ ପିଲାମାନେ ଭାଗ ନିଅନ୍ତୁ। ମାନେ ହାର ଜିତ ତ ଜୀବନରେ ଲାଗି ରହିଛି, ତା ମାନେ ନୁହଁ ଯେ ମୁଁ ଜିତିଗଲି ଜୀବନରେ ଜିତିଗଲି, ନାହିଁ। ଯିଏ ହାରେ ସିଏ ଜୀବନରେ ବହୁତ କିଛି କରିପାରିବ। ଆଉ ପାପାଲିଆଙ୍କେ ତ ବେଷ୍ଟ ଦେଇଛନ୍ତି, ଆଉ ଭଗବାନଙ୍କ ଇଚ୍ଛା ସେଇଟା ସମସ୍ତଙ୍କର ଆଶୀର୍ବାଦ। ଆଉ ଦେଖନ୍ତୁ ଏଇ ଯେଉଁ ଲୋକକଳା ନୃତ୍ୟ ସମସ୍ତଙ୍କୁ ଆକର୍ଷିତ କରିଛି, କାରଣ ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ। ଆଉ ଚାଲନ୍ତୁ ଆଉ ଡେରି କରିବାନି, ଯେହେତୁ ଆଜିର ମୋ ଭିଡ଼ିଓଟି ପାପାଲି ଯେଉଁ ବ୍ଲକ ସ୍ତରୀୟ ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ କରିଛି, ଆପଣମାନଙ୍କୁ କେତେ ଜଣଙ୍କୁ ଭଲ ଲାଗିଛି ପ୍ଲିଜ୍ ଫଟାଫଟ କମେଣ୍ଟ କରନ୍ତୁ। ଯେଉଁମାନଙ୍କୁ ଭଲ ଲାଗିଛି ବେଶୀ ଗୋଟେ ଲାଇକ୍ କରନ୍ତୁ। ପିଆଜ ନେଇଯାଇଥାନ୍ତୁ, ସେ ସସ୍ଟା ସହ ଲଗେଇ ଖାଇଲେ ଭଲ ଲାଗିବ। ଆଜି ତାଳ ମଞ୍ଜ ପିଠା ନଡ଼ିଆ ପକେଇକି ବନେଇବି ଆଜି, ବଢ଼ିଆ ଲାଗିବ।
ଥିଲା ସବୁ ସରିଲା। ପିଠା ଖାଇଦେନେ। ଆହୁରି ବାଣ ଫୁଟଉଛି?
ହଁ।
କିଏ ଫୁଟଉଛି?
ସେଇ ଟ୍ୟୁସନ୍ ଛୁଆମାନେ।
ମାମା, ଦିଦି ଆମକେ ଖାଇଲେନି କେହି।
ତୁ ସବୁ ଖାଇଲୁ?
ହଁ, ସବୁ ତ ଖାଇଛୁ, ମିଛ କାହିଁ କହୁଛୁ?
ଦେଖେ ଆଉ କେତେ ଛାଡ଼ିଲୁ। ହଁ, ସବୁ ରୁଟି ଏଡା ତ ରଖିଛି, ଖାଇଲା କୋଉଠି?
ତା ରୁଟି ବି ଅଛି।
ଭଲ ଲାଗିଲାନି?
ନା, ମୁଁ ତ ଦିଟା ରୁଟି ଖାଇଛି।
ସେ କହୁଛନ୍ତି ତାଙ୍କୁ ଭଲ ଲାଗିଲାନି ସେ ସସ୍ଟା ଦେଲିରୁ।
ସେଇଟା ବ୍ରେଡ୍ ସହ ଭଲ ଲାଗୁଛି, ରୁଟି ସହ ଭଲ ଲାଗୁନି।
ବେଶୀ ଖାଇଲା ବେଳକୁ ନା ବେଶୀ ତମକୁ କିଛି ଭଲ ଲାଗୁନି। କିଛି ନ ଖାଇନେ ପାଟିଟା ଛତୁଆ ହେଇଯାନ୍ତା, ଭଲ ଲାଗନ୍ତା।
ପାଂସା ଭଲସେ ବନ୍ଦ କର।
ନଡ଼ିଆ ନେଇ ଆସିଲି ନା? ଚେୟାର ଉପରେ ଥିଲା। ପାପାଲି, ଆଣିଛୁ ନା?
ନା, ସେଇଠି ଅଛି।
ହୁଁ, ଦିଟା ତାଳ ମଞ୍ଜ ଥିଲା ନା, ମୁଁ କହିଲି ଟିକେ ପିଠା କରିଦିଏ ତାଳ ମଞ୍ଜର। ଏପଟେ ମୋ ତାଳ ମଞ୍ଜ ତ ଖୋଲିକି ରଖିଛି, ଏପଟେ ନଡ଼ିଆ ବି ଦିଟା ତାକୁ ଖୋଲିକି ରଖିଛି। ଯେହେତୁ କଷି ନଡ଼ିଆ ଆମର, ପିଠଉରେ ପକେଇକି ତାକୁ ଗୋଳେଇକି ରଖିଦେବି କିଛି ସମୟ ପାଇଁ। ତାପରେ ଛୁଆଙ୍କୁ ପାଠ ପଢ଼େଇ ସାରିବା ପରେ ଆଉ ପିଠା ତିଆରି କରିବା। ଆଜି ରାତିରେ ତାଳ ମଞ୍ଜ ପିଠା। କେଡ଼େ ସୁନ୍ଦର ମୋର ପିଠା ହେଇଛି। ଯେଉଁ ତାଳ ମଞ୍ଜର ପୁରା ବାସ୍ନା ମାନେ ଏତେ ସୁନ୍ଦର ଆସୁଛି ପିଠା। ଆଉ ଯେହେତୁ ନଡ଼ିଆ ପଡ଼ିଛି, ତାଳ ମଞ୍ଜ ପଡ଼ିଛି, ଆଉ ପିଠା ତ ବହୁତ ବଢ଼ିଆ ବାସ୍ନା ଆସୁଛି।